ସକାଳୁ ସକାଳୁ ସାଧାରଣ ଲୋକଙ୍କୁ ବଡ଼ ଝଟକା। 2 ଟଙ୍କା ବଢ଼ିଲା ଅମୁଲ କ୍ଷୀରର ଦର। କ୍ଷୀର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ନିର୍ବାଚନ ସରିବା ପରେ କ୍ଷୀରର ମୂଲ୍ୟ ଲୋକଙ୍କ ପିଠିରେ ମହଙ୍ଗା ମାଡ଼ ହୋଇଛି। ଅଗ୍ରଣୀ ଦୁଗ୍ଧ ଯୋଗାଣ କମ୍ପାନୀ ଅମୁଲ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। କ୍ଷୀରର ମୂଲ୍ୟ 2 ଟଙ୍କାକୁ ବୃଦ୍ଧି ପାଇଛି। କ୍ଷୀରର ନୂତନ ମୂଲ୍ୟ ବୃଦ୍ଧି ଜୁନ୍ 3 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ଅମୁଲ ଏହାର ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଅମୁଲ କ୍ଷୀର କିଣିବା ବର୍ତ୍ତମାନ ହେବ ମହଙ୍ଗା। ବାସ୍ତବରେ ଅମୁଲ ବ୍ରାଣ୍ଡ ଅନ୍ତର୍ଗତ ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି କରୁଥିବା ଗୁଜୁରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ୍ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛି। ଜିସିଏମ୍ଏମ୍ଏଫ୍ କହିଛି ଯେ କ୍ଷୀରର ଉତ୍ପାଦନ ତଥା ଉତ୍ପାଦନର ମୋଟ ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସୋମବାର ଅର୍ଥାତ୍ ଜୁନ୍ 3 ଠାରୁ ସମସ୍ତ ପ୍ରକାରର ଅମୁଲ କ୍ଷୀରର ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି।